बंदिशों से ये आजादी आर्टिकल 370 हटने के बाद आई है।
ପୁରା କାଶ୍ମୀରରେ ଆଜି ମୋଦି ମୋଦିର ନାରା। 370 ଧାରା ଉଠାଇଥିଲେ, ଏବେ କାଶ୍ମୀର ଗଲେ।
सांस ले रहा।
ମୋଦୀଙ୍କୁ କୋଳେଇ ନେଲା ପୁରା ଶ୍ରୀନଗର।
मोदी प्यार के इस कर्ज को चुकाने में कोई कोर कसर नहीं छोड़ेगा।
ଯେଉଁ କାଶ୍ମୀରରେ ପୂର୍ବରୁ ଖାଲି ଗୋଳା ବାରୁଦର ଶବ୍ଦ ଶୁଭୁଥିଲା, ଏବେ ଶୁଭୁଛି ମୋଦି ମୋଦିର ଶବ୍ଦ। ମୋଦୀଙ୍କ ଉପରେ ଆଜି ଯେମିତି ପୁରା ଶ୍ରୀନଗର ଖୁସ୍। ପୁରା ଶ୍ରୀନଗର ଆଜି ଖାଲି ହସିବାରେ ଲାଗିଛି। ଭାରତର ମୁକୁଟ କାଶ୍ମୀର ଖୁସିର ବରଫରେ ଚମକୁଛି। ଆଉ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ଯାଇଛନ୍ତି, ସେତେବେଳେ ମୋଦୀଙ୍କୁ ଦେଖିବାକୁ ସମସ୍ତେ ଧାଇଁ ଆସିଛନ୍ତି। ମୋଦୀଙ୍କୁ ପାଖରେ ପାଇ ପୁରା କାଶ୍ମୀର ଆଜି ଖୁସିରେ ଫାଟି ପଡ଼ିଛି।
बंदिशों से ये आजादी आर्टिकल 370 हटने के बाद आई है। दशकों तक सियासी फायदे के लिए कांग्रेस और उसके साथियों ने 370 के नाम पर जम्मू कश्मीर के लोगों को गुमराह किया, देश को गुमराह किया।
କାଶ୍ମୀର ଯୁବକଙ୍କ ହାତରେ ଏବେ ଆଉ ପଥର ନାହିଁ, ଅଛି ତ ସଫଳତାର ବ୍ୟାଗ। ପାକିସ୍ତାନ ବି କାଶ୍ମୀରରେ ମୋଦୀଙ୍କ ରାଲି ଦେଖି ଭୟରେ ଥରିବାକୁ ଲାଗିଲାଣି। ମୋଦୀଙ୍କ ଶାସନ କାଳରେ କାଶ୍ମୀର ଦେଖିଛି ଖାଲି ଉନ୍ନତିର ଦୃଶ୍ୟ।
30,000 करोड़, 32,000 करोड़ रुपए के इंफ्रास्ट्रक्चर और एजुकेशन से जुड़े प्रोजेक्ट का शुभारंभ किया था और आज इतने कम अंतराल में ही आप सबके बीच मुझे श्रीनगर आने करके आप सबसे मिलने का अवसर मिला है।
ତେବେ 370 ଧାରା ଉଠିଲା ପରେ ପ୍ରଥମ ଥର ପାଇଁ କାଶ୍ମୀରରେ ଯାଇ ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ମୋଦି। ଆଉ ଏହା ହେଉଛି 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଏକ ବଡ଼ ସଫଳତା। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ, ପୁରା କାଶ୍ମୀର କେମିତି ଆଜି ମୋଦୀଙ୍କ ରଙ୍ଗରେ ରଙ୍ଗେଇ ହୋଇଛି। ମୋଦୀଙ୍କ ଭାଷଣକୁ ସମସ୍ତେ ମନ ଦେଇ ଶୁଣୁଛନ୍ତି। କ'ଣ କ'ଣ ବିକାଶ ହୋଇଛି, ଆଗକୁ କ'ଣ ସବୁ ହେବ, ମୋଦି ଗୋଟି ଗୋଟି କରି ଶ୍ରୀନଗରର ବାସିନ୍ଦାଙ୍କୁ ଚିଠା ଦେଉଛନ୍ତି।
साथियों, आज जम्मू कश्मीर विकास की नई ऊंचाइयों को छू रहा है, क्योंकि जम्मू कश्मीर आज खुल करके सांस ले रहा है। बंदिशों से ये आजादी आर्टिकल 370 हटने के बाद आई है।
କାଶ୍ମୀର ପୂର୍ବରୁ ଯେମିତି ଥିଲା, ଏବେ କେତେ ପରିବର୍ତ୍ତନ ହୋଇଛି ବୋଲି ତାଙ୍କ ଭାଷଣରେ କହିଥିଲେ। ଯେଉଁ କାଶ୍ମୀରକୁ 10 ବର୍ଷ ପୂର୍ବରୁ ଲୋକେ ଆସିବାକୁ ଭୟ କରୁଥିଲେ, ସେହି କାଶ୍ମୀରକୁ ଏବେ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ଅଢ଼େଇ ଗୁଣା ବଢ଼ିଛି ପର୍ଯ୍ୟଟକଙ୍କ ସଂଖ୍ୟା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इन्हें अगले 2 वर्ष में टूरिस्ट डेस्टिनेशन के तौर पर विकसित किया जाएगा।
ଅମରନାଥ, ବୈଷ୍ଣୋଦେବୀଙ୍କ ଦର୍ଶନ, ସୋନମର୍ଗ, ଗୁଲମର୍ଗ ବିନା ଭୟରେ ବୁଲୁଛନ୍ତି ପର୍ଯ୍ୟଟକ। ଏହାସହ ଶ୍ରୀନଗରରେ 6400 କୋଟିରୁ ଅଧିକ ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି ମୋଦି। ତେବେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଆଉ କାଶ୍ମୀରକୁ ମଧ୍ୟ ପଛରେ ଛାଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कृषि उत्पादों की बहुत बड़ी ताकत है। जम्मू कश्मीर की केसर, जम्मू कश्मीर के सेब, जम्मू कश्मीर के मेवे, जम्मू कश्मीरी चेरी, जम्मू कश्मीरी अपने आप में इतना ही बड़ा ब्रांड है। अब कृषि विकास कार्यक्रम से ये क्षेत्र और मजबूत होगा।
କାଶ୍ମୀରର କୃଷକମାନଙ୍କ ପାଇଁ ନେଇଛନ୍ତି ଉନ୍ନତ ପଦକ୍ଷେପ। ସେଥିପାଇଁ କାଶ୍ମୀର ଆଜି କେଶର, ସେଓ, ଡ୍ରାଏ ଫ୍ରୁଟ୍ସ ପାଇଁ ନିଜର ପରିଚୟ ତିଆରି କରିପାରିଛି ବୋଲି କହିଛନ୍ତି ମୋଦି। ଖାଲି ସେତିକି ନୁହଁ, ଏତିକି ଉନ୍ନତିରେ ଥମିବ ନାହିଁ କାଶ୍ମୀର। ଆଗକୁ ମଧ୍ୟ କାଶ୍ମୀରର ଆହୁରି ଉନ୍ନତି ହେବ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ କାଶ୍ମୀରରେ ପ୍ରାୟ 1000 ନୂତନ ନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ ଏବଂ ମହିଳା ହାସଲକାରୀ, କୃଷକ ଏବଂ ଉଦ୍ୟୋଗୀଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ହୋଲିଷ୍ଟିକ୍ ଏଗ୍ରିକଲଚର ଡେଭଲପମେଣ୍ଟ କଲଚର ଅଧୀନରେ ଏହି ଅଞ୍ଚଳ କୃଷି ଅର୍ଥନୀତିକୁ ଏକ ପ୍ରମୁଖ ଉତ୍ସାହନ ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
कि उनको गुमराह किया गया था, कुछ परिवारों के फायदे के लिए जम्मू कश्मीर को जंजीरों में जकड़ दिया गया था। आज 370 नहीं है, इसलिए जम्मू कश्मीर के युवाओं की प्रतिभा का पूरा सम्मान हो रहा है, उन्हें नए अवसर मिल रहे हैं।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।